ରାଷ୍ଟ୍ରୀୟ ସମ୍ମାନ ସହ ହେବ ସାହିତ୍ୟ ଜଗତର ଅନ୍ୟତମ ଯୁଗପୁରୁଷ ମନୋଜ ଦାସଙ୍କର ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ଏହି ସୂଚନା ଦିଆଯାଇଛି। ଏହି ଶେଷକୃତ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେବେ ବୋଲି ସିଏମ୍ଓ ଟ୍ୱିଟ୍ କରିଛି। ତେବେ ଗତକାଲି ପୁଡୁଚେରୀ ଅରବିନ୍ଦ ଆଶ୍ରମ ନର୍ସିଂହୋମରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବିଶିଷ୍ଟ ସାରସ୍ୱତ ସାଧକ ମନୋଜ ଦାସ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତାରୁ ଚିକିତ୍ସାଧୀନ ଅବସ୍ଥାରେ ମନୋଜ ଦାସଙ୍କର ହାତ ଭାଙ୍ଗିଯିବାରୁ ସେ ପ୍ରଥମେ ଗୁରୁତର ହୋଇପଡ଼ିଥିଲେ ଏବଂ ଉଭୟ ଓଡ଼ିଆ ଏବଂ ଇଂରାଜୀ ସାହିତ୍ୟରେ ମନୋଜ ଦାସଙ୍କର ଥିଲା ଶତାଧିକ ଅନବଦ୍ୟ କୃତି। ସେ ଗଳ୍ପ, କ୍ଷୁଦ୍ରଗଳ୍ପ, ଉପନ୍ୟାସ, କବିତା, ଭ୍ରମଣ ସାହିତ୍ୟ ଏବଂ ଇତିହାସ ଏବଂ ସଂସ୍କୃତିକୁ ନେଇ ବହୁ ଉଚ୍ଚକୋଟୀର ସାହିତ୍ୟ ସାଧନା କରିଛନ୍ତି। ଗୋଧୂଳିର ବାଘ, ଅମୃତ ଫଳ, କନକ ଉପତ୍ୟକାର କାହାଣୀ, ଆରଣ୍ୟକ ଓ ଶେଷ ତାନ୍ତ୍ରିକ ସନ୍ଧାନରେ ତାଙ୍କର ପ୍ରମୁଖ ଉପନ୍ୟାସ। ସେହିଭଳି ଲକ୍ଷ୍ମୀର ଅଭିସାର ଓ ଶେଷ ବସନ୍ତର ଚିଠି ତାଙ୍କର ଚର୍ଚ୍ଚିତ କ୍ଷୁଦ୍ର ଗଳ୍ପ ସଂକଳନରୁ ଅନ୍ୟତମ। ସାହିତ୍ୟରେ ଜୀବନବ୍ୟାପୀ ସାଧନା ଲାଗି ଡକ୍ଟର ମନୋଜ ଦାସ ପାଇଥିଲେ ପଦ୍ମଭୂଷଣ ଓ ପଦ୍ମଶ୍ରୀ ସମ୍ମାନ। ସେହିଭଳି ଥରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଦୁଇଥର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ସେ। ଜାତୀୟ ସ୍ତରରେ ଜଣେ ସୁନାମଧନ୍ୟ ସ୍ତମ୍ଭକାର ଭାବରେ ତାଙ୍କର ବେଶ୍ ପରିଚୟ ମଧ୍ୟ ରହିଥିଲା। ପତ୍ରିକା ସମ୍ପାଦନା ସହ ଦେଶର ପ୍ରତିଷ୍ଠିତ ଇଂରାଜୀ ଦୈନିକରେ ତାଙ୍କର ନିୟମିତ ଲେଖା ପ୍ରକାଶ ପାଉଥିଲା। ତାଙ୍କ ବିୟୋଗରେ କେବଳ ଓଡ଼ିଆ ନୁହେଁ, ଇଂରାଜୀ ସାହିତ୍ୟ ଜଗତରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସେପଟେ ଆଜି ମନୋଜକୁ ଝୁରୁଛି ନିଜର ଗାଁ ଶଙ୍ଖାରୀ। ବାଲେଶ୍ୱର ବସ୍ତା ବ୍ଲକର ଶଙ୍ଖାରୀ ଗାଁର କୋଣ ଅନୁକୋଣରେ ମନୋଜଙ୍କର ସ୍ମୃତି ଆଜି ବି ଉଜ୍ଜୀବିତ। ସେହି ଘର, ସେହି ଗାଁ ଦାଣ୍ଡ, ସେହି ସ୍କୁଲ ପରିସରରେ, ଯେଉଁଠି ମନୋଜ ନିଜ ଜୀବନର ଅମୂଲ୍ୟ ଆଉ ଅଭୁଲା ମୁହୂର୍ତ୍ତ ବିତାଇଥିଲେ। ଆଜି ତାଙ୍କ ଆବର୍ତ୍ତମାନରେ ସେ ସବୁ ତାଙ୍କୁ ମନେ ପକାଉଛି ଆଉ ଝୁରୁଛି। ଶଙ୍ଖାରୀ ଘରେ ଆଜି ବି ସାଇତା ହୋଇ ରହିଛି ତାଙ୍କର ଯୁବାବସ୍ଥା ବେଳର ଫଟୋ, ତାଙ୍କର ଲେଖନୀ ମୁନରେ ରଚନା ହୋଇଥିବା ଏକାଧିକ ପୁସ୍ତକ, ଯାହା ଆଜି ପ୍ରତିଟି ଓଡ଼ିଆଙ୍କର ଗର୍ବ ଆଉ ସ୍ୱାଭିମାନ।
ତ ଲାଗୁଛି କାଲି ଯେତେବେଳେ ଆମେ ଶୁଣିଲୁ ଯେ ମନୋଜ ସାର୍ଙ୍କ ଦେହାନ୍ତ ହେଇଯାଇଛି, ସେଥିପାଇଁ ଆମେ ବହୁତ ଦୁଃଖିତ। କାରଣ ସେ ମାଟିର, ଆମ ମାଟିର ଗୌରବ। ତ ସେ ବହୁତ କିଛି ମାନେ କରିଛନ୍ତି। ତ ତାଙ୍କର ଯେଉଁ କୀର୍ତ୍ତି, ତ ତାଙ୍କର କଳା, ଯାହା ଆମେ କିଛି ବି ମାନେ କହିବାର ବି ସେମିତି ଇଏ ନାହିଁ। ତ ବହୁତ କିଛି ସେ ଆମକୁ ଶିଖେଇଛନ୍ତି, ଜାଣିଛୁ ଆମେ ତାଙ୍କ ବିଷୟରେ।
ଏ ସମ୍ପର୍କରେ ଅଧିକ ସୂଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ମନୋଜ ଦାସଙ୍କର ବିୟୋଗରେ ବା ପରଲୋକରେ କେବଳ ଶଙ୍ଖାରୀ ଗ୍ରାମବାସୀ ନୁହେଁ, ପୁରା ଓଡ଼ିଶା ଝୁରୁଛି ତାଙ୍କୁ। ଶେଷକୃତ୍ୟ ପାଇଁ ଯଦିଓ ନିର୍ଦ୍ଦେଶ ଆସିଛି ସିଏମ୍ଓଙ୍କ ତରଫରୁ, କ'ଣ କିଭଳି ଭାବରେ ଶେଷକୃତ୍ୟ କରାଯିବ, କ'ଣ ବ୍ୟବସ୍ଥା ହୋଇଛି ଏଥିପାଇଁ?
ଦେଖନ୍ତୁ, ଆମେ ଅଛୁ ତାଙ୍କ ଶଙ୍ଖାରୀ ଗ୍ରାମରେ, ତାଙ୍କର ବାସଭବନରେ, ଯେଉଁଠାରେ ସେ ଜନ୍ମଗ୍ରହଣ କରିଥିଲେ, ଆମେ ସେଠି ଅଛୁ। ଏଠାରେ ବହୁତ ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି ଏବଂ ତାଙ୍କର ଶେଷକୃତ୍ୟ ପାଇବା ପାଇଁ ମଧ୍ୟ ସେମାନେ ବହୁତ ଆକୁଳ କରୁଛନ୍ତି। ମାତ୍ର ବର୍ତ୍ତମାନ ତାଙ୍କ ଗାଁ ଯୋଉ ଶଙ୍ଖାରୀ ବର୍ତ୍ତମାନ ନିସ୍ତବ୍ଧ ହେଇଯାଇଛି, ବର୍ତ୍ତମାନ ଶୋକାକୁଳ ପରିବେଶ ହେଇଯାଇଛି। ଆମେ କିଛି ସମୟ ଆଗରୁ ମଧ୍ୟ ଦେଖେଇଥିଲୁ, ତାଙ୍କର ଯେଉଁ ପୁସ୍ତକ ଗୁଡ଼ିକ ଅଛି ଆମେ ମଧ୍ୟ ତାକୁ ଦେଖେଇଥିଲୁ। ଏବଂ ଏଠାରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଗଭୀର ସେମାନେ ଶୋକ ପ୍ରକାଶ କରୁଛନ୍ତି। ତାଙ୍କର ଯେଉଁ କର୍ମଚାରୀ ମଧ୍ୟ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା, ସେ ମଧ୍ୟ ବହୁତ ଶୋକାକୁଳ ପରିବେଶ ମଧ୍ୟ ଅଛନ୍ତି। ଏଠାରେ ଯେଉଁ 2019 ମସିହାରେ ଗୋଲ୍ଡେନ ଜୁବଲି ହେଇଥିଲା, ସେ ଶେଷ ଥର ପାଇଁ ତାଙ୍କ ଗାଁ ଶଙ୍ଖାରୀକୁ ଆସିଥିଲେ ଏବଂ ସେଇ ଶେଷ ଥର ମଧ୍ୟ ତାଙ୍କୁ ଦେଖା ହେଇଥିଲେ। ଏବଂ ତାଙ୍କର ଯୋଉ ଭାବମୂର୍ତ୍ତି ଏବଂ ତାଙ୍କର ଯୋଉ ସାହିତ୍ୟର ସାଧନା, ସାରସ୍ୱତ ସାଧକ ଥିଲେ, ତାଙ୍କୁ ବର୍ତ୍ତମାନ ତାଙ୍କ ଗାଁ ଟୋଟାଲି ଝରୁଛନ୍ତି ଏବଂ ସେମାନେ ଝୁରୁଛନ୍ତି ଶେଷ ଥର ଦେଖା କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ସରକାରଙ୍କ ତରଫରୁ ସିଦ୍ଧାନ୍ତ ନିଆଯାଇ ନାହିଁ, ସେଥିପାଇଁ ସେମାନେ ତାଙ୍କ ଗାଁରେ କି ଦେଖା ମାନେ ଶେଷ ଦର୍ଶନ ପାଇଁ ସେମାନେ ନିବେଦନ କରୁଛନ୍ତି।
ଶଙ୍ଖାରୀ ଗାଁରେ ଶୋକାକୁଳ ପରିବେଶ ରହିଛି ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ କିଭଳି ଭାବରେ ସମସ୍ତଙ୍କର ମନରେ ଦୁଃଖ ରହିଛି। ଧନ୍ୟବାଦ। ଅଜିତ ଦାସ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।